ହଷ୍ଟେଲ ରେ ପୁଅକୁ ଛାଡିବାକୁ ଆସି ମାଆ ହେଲେ ଅପଦସ୍ତ। ଫୁଲବାଣୀ, 08/04/2026। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅଧୀନରେ ଥିବା ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ପିସୁପଦରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ପ୍ରକାଶ ଥାଉକି ହଷ୍ଟେଲ ରହୁଥିବା ଛାତ୍ର କୌଣସି କାରଣରୁ ଗାଁକୁ ଯାଇଥିଲା। ହେଲେ ପୁଅକୁ ପୁନର୍ବାର ହଷ୍ଟେଲରେ ଛାଡ଼ିବାକୁ ଆସିବାରୁ ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦାସ ପିଲାଙ୍କୁ ହଷ୍ଟେଲରେ ପୂରେଇଦେଲେ ନାହିଁ। ଏମିତିକି ଅଭିଭାବକ ବାପାଙ୍କୁ ବହୁତ ସମୟ ଧରି ଗେଟ୍ ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ଦୀର୍ଘ ସମୟ ଅପେକ୍ଷା କରିଥିଲେ ସୁଦ୍ଧା ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦାସ କିଛି ବି ଶୁଣିବାକୁ ନାରାଜ। ଶେଷରେ ପିଲାଙ୍କୁ ଫେରେଇ ନେଇଯାଇଥିଲେ ଅଭିଭାବକ ବାପା। ସୁଦୂର ନୂଆପଦର ଗାଁ ଫିରିଙ୍ଗିଆ ବ୍ଲକରୁ ଦୀର୍ଘ 30ରୁ 40 କିଲୋମିଟର ଦୂରରୁ ପୁଅକୁ ହଷ୍ଟେଲରେ ଛାଡ଼ିବାକୁ ଆସି ନିରାଶ ହୋଇ ଫେରିଯାଇଥିଲେ ବାପା। ପୁଣି ତା ପରଦିନ ପୁଅକୁ ନେଇ ମା ସ୍କୁଲକୁ ଆସିଥିଲେ। ହେଲେ ମାଆଙ୍କୁ ମଧ୍ୟ ସ୍କୁଲର ଗେଟ୍ ବାହାରେ ଅନେକ ସମୟ ଧରି ଅପେକ୍ଷା କରିବାକୁ ପାରିଥିଲା। ତଥାପି ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦାସଙ୍କ ଟିକେ ବି ପିଲା କିମ୍ବା ମାଆଙ୍କ ପ୍ରତି ଦୟା ନାହିଁ। ଶେଷରେ ପିଲାଙ୍କୁ ହଷ୍ଟେଲରେ ପୂରେଇଲେ ନାହିଁ, ଓଲଟା ପିଲାଙ୍କୁ ସାର୍ଟିଫିକେଟ୍ ଦେଇ ବିଦାୟ କରିଥିବା କଥା ଅଭିଭାବକ ମା ବାପା ବହୁତ ଦୁଃଖରେ କହୁଥିବା ଶୁଣିବାକୁ ମିଳିଛି। ଏପରି ଘଟଣା ବିଷୟରେ ଖବର ପାଇ ବଡ଼ ଖବର ଜିଲ୍ଲା ପ୍ରତିନିଧି ଘଟଣା ସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ମଙ୍ଗଳ ବିଭାଗ ଅଧିକାରୀ ଶ୍ରୀ ରବିନାରାୟଣ ମିଶ୍ରଙ୍କୁ ଫୋନ୍ ଯୋଗେ କଥାବାର୍ତ୍ତା କରିବାରୁ ଶ୍ରୀ ମିଶ୍ର ଗଣମାଧ୍ୟ ପ୍ରତିନିଧିଙ୍କୁ ସେମିତି କିଛି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଓଲଟା ବଡ଼ ଖବର ଜିଲ୍ଲା ପ୍ରତିନିଧିଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କରି ନୀରବ ରହିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି କନ୍ଧମାଳ ଜିଲ୍ଲାରେ ଥିବା ଅନୁସୂଚିତ ଜାତି ଜନଜାତି ବିଭାଗରେ ଥିବା ସ୍କୁଲରେ ଏପରି ଅନେକ ସମସ୍ୟାକୁ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଶ୍ରୀ ରବିନାରାୟଣ ମିଶ୍ର କିଛି ଅର୍ଥଲୋଭରେ ଘଣ୍ଟ ଘୋଡ଼ାଉଥିବା କଥା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନିକଟରେ ଫିରିଙ୍ଗିଆ ବ୍ଲକର ନେଡ଼ିପଦର ବାଳିକା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ ଶିଶୁ ପୁତ୍ର ଜନ୍ମ କରିବା ଘଟଣାରେ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ସେହି ସ୍କୁଲର ଚାରିଜଣ କର୍ମଚାରୀଙ୍କୁ ବଦଳି କରିଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ହେଲେ ପ୍ରଧାନ ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ବିଶେଷ ସୂତ୍ରରୁ ଜଣାପଡୁଛି ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ରବିନାରାୟଣ ମିଶ୍ର ମୋଟା ଅଙ୍କରେ ହାତଗୁଞ୍ଜା ନେଇ ପ୍ରଧାନ ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଏପରି ଅନେକ କଥା ଯାହାକି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପ୍ରତି ଜିଲ୍ଲାପାଳ ମହୋଦୟ ଶ୍ରୀ ବେଦଭୂଷଣ ଦୃଷ୍ଟି ଦେବା ପାଇଁ ଅଭିଭାବକମାନେ ଦାବି କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା କେବେ ଓ କେଉଁଦିନ ଏପରି ଦୁର୍ନୀତିଖୋର ଅଫିସରଙ୍କ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।